ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପାଳଙ୍ଗ ଶାଗ ଆଉ ବୁଟ ଡାଲିର ତଡ଼କା। ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପି ଏଇଟା। ଏକଦମ ଢାବା ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଆମେ ଆଜି ଏହାକୁ ବନେଇବା। ଭାତ ସହିତ ତ ଏଇଟା ଭଲ ଲାଗିବ, କିନ୍ତୁ ବେଶୀ ଭଲ ଲାଗିବ ଆପଣମାନେ ରୁଟି, ପରଟା, ନାନ୍ରେ ଯଦି ଖାଇବେ। ବହୁତ ହି ବଢ଼ିଆ ଆଉ ଇଜି ରହିବ ଏଇଟା। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପି। ଏଇ ଟେଷ୍ଟି ତଡ଼କା ବନେଇବା ପାଇଁ ପ୍ରଥମେ ଆମକୁ ବୁଟ ଡାଲି ଦରକାର। ଏଠି ମୁଁ ଗୋଟେ କପ୍ ବୁଟ ଡାଲି ନେଇଛି। ତ ଏଇଟା 150 ଗ୍ରାମର ବୁଟ ଡାଲି ଅଛି। ତ ଆକୁ ପ୍ରଥମେ ଧୋଇଲା ପରେ ମୁଁ 4ରୁ 5 ଘଣ୍ଟା ବତୁରେଇକି ରଖିଦେଇଛି। ଏଠି ବତୁରିଲେ ଆମର ଡାଲିଟା ଭଲ ଭାବରେ ସିଝିଯିବ। ଆଉ ସେକେଣ୍ଡ ଜିନିଷ ହେଉଛି ଆମର ପାଳଙ୍ଗ ଶାଗ। ଏଠି ମୁଁ ନେଇଛି ଦୁଇ ବିଡ଼ା। ତ ଓଜନରେ ଯଦି କହିବି, ତାହେଲେ ଏଇଟା 350 ଗ୍ରାମର ଶାଗ ଅଛି। ଶାଗକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆପଣମାନେ ଚାହିଁଲେ ଆଉ ଟିକେ ଶାଗ ମଧ୍ୟ ଏଠି ନେଇପାରିବେ। ତ ଏପଟେ ଦେଖନ୍ତୁ, ଗୋଟେ ପ୍ରେସର କୁକରରେ ବତୁରି ରଖିଥିବା ବୁଟ ଡାଲିକୁ ଦେଇଦେବା। ଆଉ ଯେଉଁ କପ୍ରେ ମୁଁ ମାପିକି ବୁଟ ଡାଲି ନେଇଥିଲି, ସେଇ କପ୍ରେ ଆମେ 2 କପ୍ ଏଠି ପାଣି ଦେଇଦେବା। ତାମାନେ ଗୋଟେ କପ୍ ବୁଟ ଡାଲିରେ 2 କପ୍ ଏଠି ମୁଁ ପାଣି ଦେଇଦେଉଛି। ପାଣି ଏମିତି ଦେବା ଯେମିତିକି ଆମର ଡାଲିର ଉପରକୁ ମାତ୍ର ଅଧା ଇଞ୍ଚ ପାଣି ହିଁ ରହୁଥିବ। ବେଶୀ ପାଣି ବିଲକୁଲ ବି ଦେବେନି। ଅଧିକା ପାଣି ଦେଇଦେଲେ ସେଇଟା ଡାଲି ଭଳି ହେଇଯିବ, ମାନେ ଅତି ପାଣିଆ ହେଇଯିବ। ତ ଏବେ ଏଥିରେ ଦେଇଦେବା ଅଧା ଚାମଚର ଲୁଣ ଆଉ ଅଧା ଚାମଚର ହଳଦୀ ଗୁଣ୍ଡ। ଏବେ ଆମେ ପ୍ରେସର କୁକରର ଲିଡ୍କୁ କଭର କରିଦେବା। ଆକୁ ଏବେ ଗ୍ୟାସ୍ ଉପରେ ବସାଇବା। କୁକରକୁ ଗ୍ୟାସ୍ ଉପରେ ବସାଇଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ତିନିଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ ସିଝାଇବା ପାଇଁକା ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ତିନିଟା ହୁଇସିଲ୍ ଆସିଲା ପରେ ଆକୁ ପୁରା ଥଣ୍ଡା ହେବାକୁ ଦେବେ। ତାପରେ ଯାଇକି ତାର କଭରକୁ କାଢ଼ିବେ। ତ ଯେମିତିକି ଦେଖିପାରୁଛନ୍ତି, ଏଠି ଡାଲି ଆମର ଗୋଟା ଗୋଟା ହେଇକି ଅଛି, ମାତ୍ର ସିଝିଛି। ଯେତିକି ଆମେ ଡାଲିରେ ପାଣି ଦେଇଥିଲେ, ସେତିକି ପାଣି ଏ ଡାଲି ପାଇଁ ପରଫେକ୍ଟ। ଆପଣମାନେ ଏତିକି ହିଁ ପାଣି ଦେବେ, ବେଶୀ ପାଣି ଦେବେନି। ତ ଡାଲି ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଏବେ ଦେଇଦେବା 3 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଆଉ ଚାରିଟା ଲବଙ୍ଗ, ଗୋଟେ ଏଠି ଦେଇଦେଉଛି ମୁଁ ଗୁଜୁରାତି ଆଉ ଖଣ୍ଡେ ଡାଲଚିନି। ଏସବୁ ଫୁଟିଗଲା ପରେ, ବାସ୍ନା ଗୋଟେ ଆସିଗଲା ପରେ ଆମେ ଏବେ ଦେଇଦେବା ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ। ଏକଦମ ଛୋଟ ଛୋଟ କରିକି ମୁଁ କାଟିକି ନେଇଛି। ଏବେ ଆମେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ବେଶୀ ଆକୁ କଲର୍ କରିକି ଭାଜିବା ଦରକାର ନାହିଁ। ଜଷ୍ଟ ହାଲକା ଟିକେ କଲର୍ ଆସିଗଲା ପରେ ଆମେ ଏଠି ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା। ଏଠି ମୁଁ ତିନିରୁ ଚାରିଟା କଞ୍ଚା ଲଙ୍କା ନେଇଛି। ଆଉ ତା ସହିତ ଏଠି ମୁଁ ଦେଇଦେଉଛି ଦୁଇଟା ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ। ଟମାଟୋ ଟିକେ ଅଧିକା ଏଥିରେ ଦେବେ, ଭଲ ଟେଷ୍ଟ ଆସିବ। ତ ଏବେ ଆମେ ସବୁକୁ ମିଶାଇଦେବା। ତ ଏବେ ଆମେ ଏଥିରେ ଦେଇଦେବା କିଛି ଗୁଣ୍ଡ ମସଲା ରଖିଛେ। ତ ଫ୍ଲେମ୍କୁ ଲୋ କରିଦେବା, ତାପରେ ଗୁଣ୍ଡ ମସଲା ସବୁ ଦେବା। ପ୍ରଥମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆମେ ଡାଲିକି ସିଝେଇଲା ବେଳେ ମଧ୍ୟ ଦେଇଥିଲେ, ଧ୍ୟାନ ରଖିବେ। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ବାସ୍, ଏତିକି ଦେଇସାରିଲା ପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଉଛେ। ଏଠି ମସଲା ତଳୁ ନ ଲାଗିବା ପାଇଁ ମୁଁ ଏଠି 3ରୁ 4 ଚାମଚ ପାଣି ଦେଇଦେଉଛି। ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇଦେବା। ଏବେ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ଗୋଟେ ବଡ଼ ଚାମଚ ଅଦା ରସୁଣର ବଟା। ତ ଆପଣ ଚାହିଁଲେ ଅଦା ରସୁଣ ଛେଚିକି ବା କାଟିକି ଏଥିରେ ଦେଇପାରିବେ। ତ ଆକୁ ଏବେ ମିଶାଇଦେବା ଆଉ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିକି ଏ ସବୁ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିକି ଭଲ ଭାବରେ କଷେଇ ନେବା, ଯେମିତିକି ଆମର ମସଲାରୁ ସବୁ କଞ୍ଚା ସ୍ମେଲ୍ ପଳେଇଯିବ। ତ ଏଇଠି ଦେଖନ୍ତୁ, ଆମର ମସଲାଟା ଏଠି କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆମର ଶାଗ। ପାଳଙ୍ଗ ଶାଗ ଧୋଇକି ଯେଉଁ କାଟିକି ରଖିଥିଲେ, ତାକୁ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ପୁରା ହାଇ କରିଦେବା ଆଉ ଶାଗକୁ ମସଲା ମସଲି ସହିତ ଏପଟ ସେପଟ କରିକି ଭଲ ଭାବରେ ମିଶାଇ ନେବା। ହାଇ ଫ୍ଲେମ୍ କଲେ କ'ଣ ହେବ? ଶାଗରୁ ବହୁତ ସାରା ପାଣି ବାହାରିବ। ତ ଶାଗରୁ ପାଣିଟା ଶୁଖିବା ପାଇଁକା ଆମେ ଫ୍ଲେମ୍କୁ ହାଇ କରିଦେବା। ଏବେ ଶାଗ ଯେତେବେଳେ ଭଲ ଭାବରେ ମସଲା ସହିତ ମିଶିଯିବ, ଫ୍ଲେମ୍କୁ ମିଡ଼ିୟମରେ କରିକି ୟାକୁ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, ଆମର 3-4 ମିନିଟ୍ ପରେ ଶାଗଟା ଭଲ ଭାବରେ ସିଝି ଯାଇଛି ଆଉ ଏବେ ବି ଦେଖନ୍ତୁ କେତେ ପାଣି ଏଥିରୁ ବାହାରିକି ଅଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆମର ସିଝେଇ ରଖିଥିବା ଆମର ବୁଟ ଡାଲିକୁ। ଡାଲିକୁ ଦେଇସାରିଲା ପରେ ସେଇ ପ୍ରେସର କୁକରରେ ଆଉ ଅଧା ଗ୍ଲାସ୍ ପାଣି ଦେଇକି ଆମେ ଡାଲି ଉପରେ ଦେଇଦେବା। ଏତିକି ହିଁ ପାଣି ଦେବା, ଆଉ ବେଶୀ ପାଣି ଆପଣମାନେ ଦେବେନି। ଏଇଟା ଟିକେ ବହଳିଆ ଲଟପଟିଆ ହେଇକି ରହିଲେ ଖାଇବାକୁ ହିଁ ଭଲ ଲାଗେ। ବେଶୀ ପାଣି କରିଦେଲେ ଟେଷ୍ଟ ହିଁ ଭଲ ଆସିବନି। ଏବେ ଆମେ ମିଶାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ କଭର୍ କରିଦେବା ପାଖାପାଖି 4ରୁ 5 ମିନିଟ୍ ପାଇଁ, ଯେମିତି ଆମର ମସଲା ମସଲି, ଶାଗ, ଡାଲି ଭଲ ଭାବରେ ସବୁ ପରସ୍ପର ସହିତ ମିଶିଯିବ। ଏବେ ଏଇଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଲିଡ୍ କାଢ଼ିକି ଦେଖୁଛି ତ ପରଫେକ୍ଟ ଭାବରେ ସବୁ ଜିନିଷ ଆମର ଭଲ ଭାବରେ ସିଝି ଯାଇଛି, ମିଶି ଯାଇଛି ଭଲ ଭାବରେ। ଆଉ ଶେଷରେ ଦେଇଦେବା ଗୋଟେ ଚାମଚ ଏଠି ଗରମ ମସଲା ଆଉ ୟାକୁ ଟିକେ ମିଶାଇଦେବା। ମିଶି ସାରିଲା ପରେ ଆମର ଏଇଠି ରେସିପିଟି ରେଡ଼ି ହେଇଯାଇଛି, କିନ୍ତୁ ଫାଇନାଲ୍ ଟଚ୍ ଦେବାରେ ବାକି ଅଛି। ଆମେ ଯେହେତୁ ଏଇଟା ବନାଉଛେ କ'ଣ ଢାବା ଷ୍ଟାଇଲ୍ର ପାଳଙ୍ଗ ଶାଗ ବୁଟ ଡାଲିର ତଡ଼କା, ସେଥିପାଇଁ ଟିକେ ଢାବା ଷ୍ଟାଇଲ୍ ଟଚ୍ ଦେବା। ତାହେଲେ ଏବେ ଆମେ ଗୋଟେ ତଡ଼କା ଲଗାଇବା ଏଥିରେ। ତ ଗୋଟେ ପ୍ୟାନ୍ ଉପରେ ଗୋଟେ ବଡ଼ ଚାମଚ ଏଠି ମୁଁ ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ତେଲ ବି ଦେଇପାରିବେ, କିନ୍ତୁ ଗୁଆ ଘିଅର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ତା ସହିତ ଦେଇଦେଉଛି ଗୋଟେ ଛୋଟ ଚାମଚ ଗୋଟା ଜିରା, ଆଉ ତିନିଟା ଦେଇଦେଉଛି ଏଠି ଶୁଖିଲା ଲଙ୍କା, ଆଉ ଗୋଟେ ଖଣ୍ଡ ଏଠି ତେଜପତ୍ର ଦେଇଦେଉଛି। ଏସବୁ ଜିନିଷ ଟିକେ ଭଲ ଭାବରେ ଭାଜି ହେଇଗଲେ ଆମେ ଏଠି ରଖିଛେ କାଟିକି କିଛି କଟା ରସୁଣ। ପାଖାପାଖି 4ରୁ 5 କୋଲା ରସୁଣକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଆପଣ ନିଶ୍ଚୟ ପକାଇବେ। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ପୁରା ଫ୍ଲେମ୍କୁ ଲୋରେ ରଖିବେ। ଏବେ ଟିକେ ଭାଜି ହେଇଗଲା ପରେ ରସୁଣ ଆମେ ଦେଇଦେବା ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି। କଲର୍ ଟିକେ ଆସିବ। ଢାବାରେ ଯଦି ଆପଣମାନେ ଖାଇଥିବେ, ଜାଣିଥିବେ, ଟିକେ କଲରଫୁଲ୍ ହେଇଥାଏ ତାଙ୍କ ରେସିପି ଗୁଡ଼ା ସବୁ। ତ ଏବେ ଏସବୁ ଜିନିଷକୁ ଆଉ ଟିକେ ମିଶାଇଦେବା, ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଏବେ ୟାକୁ ଡାଇରେକ୍ଟ ନେଇକି ଆମର ଯେଉଁ ତଡ଼କା ବନେଇଥିଲେ ଶାଗ ଆଉ ବୁଟଡାଲିର, ତା ଉପରେ ଦେଇଦେବା। ତ ଏଇ ଯେଉଁ ଫୁଟଣଟା ହେଲା, ଆର ଟେଷ୍ଟକୁ ଦୁଇ ଗୁଣ କରିଦେବ। ଏଇଟା ବିଲକୁଲ ବି ଅପସନାଲ୍ ଅଛି ଫୁଟଣ, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ବିନା ଫୁଟଣରେ ମଧ୍ୟ ଗରମ ମସଲା ଦେଇସାରିଲା ପରେ ରେସିପିକୁ ଆପଣମାନେ ଖାଇପାରିବେ। ତ ଏବେ ଆଉ ଟିକେ ସମୟ ଏଇଟା ଫୁଟେଇଦେବା। ଗୋଟେ ମିନିଟ୍ ପାଖାପାଖି ଫୁଟିଗଲା ପରେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ପାଳଙ୍ଗ ଶାଗ ବୁଟଡାଲିର ଏଇ ଟେଷ୍ଟି ତଡ଼କା। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।